ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଦିନର ଆରମ୍ଭ ହେଇଥିଲା ପ୍ରତାପ ଭାଇ ପାଖରୁ। ସେ ହିଁ ଆସି ମୋତେ ଡାକି ଉଠେଇଥିଲା। ତାର ମୋର ମାଡ଼ଗୋଳ ନହେଲେ କ'ଣ ଭାତ ହଜମ ହେବ? ଦେଖୁନାହାନ୍ତି, ଆସୁ ଆସୁ ତାର ମୋର ମାଡ଼ଗୋଳ ଲାଗିଗଲୁଣି। ତାପରେ ମୁଁ ଉଠିକି ଦେଖିଲା ବେଳକୁ ମୋ ବୋଉ ତାର ଖାଇବ ବୋଲି ପିଠା କଲାଣି। ତାପରେ ବୋଉ ସାଙ୍ଗରେ ଟିକେ ଗେଲ ହେଇ ମଜାମସ୍ତି ହେଇ ଯାଇଥିଲି ଗାଧେଇ। ଗାଧେଇ ସାରି ଆସି ଟିକେ ଚଉରାରେ ପାଣି ଦେଇଥିଲି। ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକି ସାରିକି ତୁଳସୀ ଟିକେ ପାଇ ଦେଇକି ଠାକୁରଙ୍କ ଘରେ ଟିକେ ମୁଣ୍ଡିଆ ମାରି ଦେଇଥିଲି। ବୋଉ ତାର ଗାଧେଇ ସାରି ପୂଜାପୂଜି ସାରି ଦେଇଥିଲା। ମୁଁ ଖାଲି ଟିକେ ଗାଧେଇକି ଆସି ପ୍ରେୟାର କରିଦେଇଥିଲି। ତା ଭିତରେ ଭାଇ ତାର ଉଠିକି ଖାଇବା ପାଇଁ ବନେଇ ଦେଇଥିଲା ପିଆଜ ପକା ଚକୁଳି ଆଉ ତା ସହିତ ଚାହା, ମିଠା। ଭାଇର ମୋର ମିଶିକି ଖାଇ ଦେଇଥିଲୁ। ଦେଖୁନାହାନ୍ତି ମୋ ଭାଇ କେମିତି ବହୁତ ଭିଡ଼ିଓ କରୁଛି, ସିଏ ଚିଡ଼ୁଛି କାଇଁ ଭିଡ଼ିଓ କରୁଛୁ ବୋଲି। ତାପରେ ମୁଁ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ବାହାରେ ବର୍ଷା ହେଇଛି। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦେଖାଯାଉଛି। ଶୋଇକି ଉଠିଲା ପରେ ମାଇଣ୍ଡଟା ଫ୍ରେଶ୍ କରିବାକୁ ମୁଁ ଟିକେ ବାହାରେ ଆସି ଛିଡ଼ା ହେଇଥିଲି, ବହୁତ ସୁନ୍ଦର ଲାଗିଲା। ତାପରେ ସନ୍ଧ୍ୟାରେ ଦେଖନ୍ତୁ, ଏଇ ଆମ ପଡ଼ିଶା ଘର ବିଲେଇ ଆସିଥିଲା। ମୋ ବୋଉ ତା ନାଁ ଦେଇଛି ଟିକିଲି। ସିଏ ଆସି ବୋଉ ପାଖରେ ସବୁଦିନ ଗେହ୍ଲା ହୁଏ। ଆମର ରଖିନୁ, କିନ୍ତୁ ସେ ପଡ଼ିଶା ଘର, ସେ ଆମ ଘରକୁ ବି ଆସେ। ତାପରେ ମୋ ବୋଉ ପାଖରେ ଯେମିତି ଘଷି ହେଲା, ବୋଉ ତାକୁ ଦେଇଥିଲା ଚୁଡ଼ା କ୍ଷୀର ଖାଇବାକୁ। ତାପରେ ସିଏ ଖାଇସାରିଗଲା। ଆଜି ସଣ୍ଡେ ଥିଲା, କିନ୍ତୁ ଭାଇ ପାଣି ଢାଳେ ବୋଲି ଘରେ ଆଇଁଷ ହେଇନଥିଲା। ମୋର ସନ୍ଧ୍ୟାରେ ବହୁତ ଜୋରେ ଖାଇବାକୁ ଇଚ୍ଛା ହେଲା। ବୋଉ ସେଥିପାଇଁ ମୋ ପାଇଁ ଅଣ୍ଡା ଦୁଇଟା ସିଝେଇ ଦେଇଥିଲା। କାଳେ ମୁଁ ନେଇକି ତା ରୋଷେଇ ଘରେ ଅଣ୍ଡା ପୂରେଇ ଦେବି ବୋଲି ସେଥିପାଇଁ ନିଜେ ବସି ଚୁଲିରେ ମୋ ପାଇଁ ସିଝେଇଥିଲା ଅଣ୍ଡା। ତାପରେ ସନ୍ଧ୍ୟାରେ ଭାଇ ମାର୍କେଟ ଯାଇଥିଲା, ମୋ ପାଇଁ ଟିକେ ଚାଟ୍ ନେଇ ଆସିଥିଲା। ଆସିଲା ପରେ ସେ ତାର ବରା ଛାଣିଥିଲା। ତାପରେ ପୁଣି ଖାଇଥିଲି ବରା। ଏତେ ସବୁ ଖାଇଲା ପରେ ଆଉ କେଉଁଠି ପେଟରେ ଅଛି ଡିନର ପାଇଁ? ତାପରେ ମୁଁ ଚାଲିଲି ଶୋଇବାକୁ।